ଆସନ୍ତା ଜାନୁଆରୀ 12ରେ ଇସ୍ରୋର ବଡ଼ ମିଶନ। ମହାକାଶ ଯିବ EOS N1 Anvesha satellite। PSLV rocket C-62 ଦ୍ୱାରା ଇଓଏସ୍ N1 ସ୍ୟାଟେଲାଇଟ୍କୁ ମହାକାଶକୁ ଉତ୍କ୍ଷେପଣ କରାଯିବ। 12 ତାରିଖ ସକାଳ 10ଟା 17ରେ ଶ୍ରୀହରିକୋଟାର ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ସ୍ୟାଟେଲାଇଟ୍ ଲଞ୍ଚ ହେବ। ମିଶନରେ ଅନ୍ୟ ଦେଶ, ଅନ୍ୟ କିଛି ସଂସ୍ଥାଗୁଡ଼ିକର 18ଟି ଛୋଟ ପେଲୋଡ୍ ବି ସାମିଲ ଅଛି। ଏହି ମିଶନ ଭାରତର ମହାକାଶ କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଇଓଏସ୍ N1 satellite ପୃଥିବୀର କକ୍ଷପଥରେ ଅବସ୍ଥାପିତ ହେବାକୁ ଥିବାବେଳେ ପାଣିପାଗ, ପ୍ରାକୃତିକ ବିପର୍ଯ୍ୟୟର ପ୍ରାକ୍ ସୂଚନା ଓ କୃଷି ପାଇଁ ଲାଭଦାୟୀ ହେବ। ସେହିପରି ସୀମା ସୁରକ୍ଷା କ୍ଷେତ୍ରରେ ବି ଟିକିନିଖି ତଥ୍ୟ ଦେବ ସ୍ୟାଟେଲାଇଟ୍ ଅନ୍ୱେଷା। ପିଏସ୍ଏଲ୍ଭି ବା ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ ଭାରତର ଏକ ଭରସାଯୋଗ୍ୟ ରକେଟ୍ ଅଟେ। ଏହା ପୂର୍ବରୁ ମଧ୍ୟ ବହୁ ଛୋଟ ବଡ଼ ସ୍ୟାଟେଲାଇଟ୍କୁ ସଫଳତାର ସହ ଲଞ୍ଚ କରିସାରିଛି ପିଏସ୍ଏଲ୍ଭି। ମାର୍ଚ୍ଚ 2026 ଯାଏଁ ଇସ୍ରୋ ସାତଟି ମିଶନ ପୂରା କରିବାକୁ ଲକ୍ଷ୍ୟ ରଖିଛି। ଏହି ମିଶନ ମଧ୍ୟରେ ରୋବୋଟିକ୍ ଟେଷ୍ଟ ବି ସାମିଲ ଅଛି। ମିଶନ ସଫଳ ହେଲେ ଅନ୍ତରୀକ୍ଷ କ୍ଷେତ୍ରରେ ଭାରତ ନିଜ ସ୍ଥିତି ଅଧିକ ମଜବୁତ କରିପାରିବ।